ପ୍ରଥମ ସମସ୍ୟା ହେଲା ଲେବରମାନଙ୍କର ଶୋଇବାର ଅସୁବିଧା। ମଶା, ଡାଆଁଶ, ସାପ, କାଦୁଅ ପାଣିରେ ରହୁଛନ୍ତି। ତାଙ୍କର କୌଣସି ଗୋଟେ କଟିଗଲେ କି ଖଣ୍ଡିଆ ହେଲେ, ଲୁହା ଲକଡ଼ିରେ କାମ କରୁଛନ୍ତି, ତାଙ୍କର ମେଡ଼ିସିନ ଦେଉନାହାନ୍ତି। କୌଣସି ଆକ୍ସିଡେଣ୍ଟାଲ ଖାଲି ମନ ବୁଝାଣିଆ ଦେଇ ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତି, ଫ୍ୟାମିଲି ପ୍ରତି ସହାନୁଭୂତି କିଛି ନାହିଁ। ପ୍ରଥମ ଧଉଳି ଗଣନାଟ୍ୟ ଯେଉଁ ଗତ ବର୍ଷ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଆମେ ଦାବି ରଖିଥିଲୁ। ଦାବି ରଖିଲା ପରେ ଆମର ସବୁ ମାଲିକ ଆସ୍ତେ ଆସ୍ତେ ବୋଲେରୋ ବସ୍ ଦେଇଥିଲେ। ପୁଣି 3 ମାସ ଭିତରେ ତାକୁ ଉଠାଇ ନେଲେ। ପୁଣି ସେଇ ଖରାରେ ଯାଉଛନ୍ତି। ସରକାରଙ୍କ ନିୟମ ନାହିଁ ଟ୍ରକ୍ ଉପରେ ଯିବାର, କିନ୍ତୁ ସେ ନେଉଛନ୍ତି ଏବଂ ଲେଟ୍ ହେଲେ ବି କାମ ଛୁଆ ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତି କିଛି ସହାନୁଭୂତି ନାହିଁ। ଆଚ୍ଛା, ଦରମା କଳାକାରଙ୍କର ବଢ଼େଇ ବଢ଼େଇ ଚାଲିଛନ୍ତି, କିନ୍ତୁ ଆମ ଦରମା କମେଇ କମେଇ ଚାଲିଛନ୍ତି। ଆଉ ପିଲା ବି ମିଳୁନାହାନ୍ତି, କାମ ଫେଲ୍ ହେବ ନା। ସେଠି ତାଙ୍କର ମାଲିକ କେଉଁଥିରେ ଦେଉଛନ୍ତି, ଆମେ ସେଥିରେ ଆମ ଦରମାଟାକୁ ସେ ଆଉ ବଢ଼ଉନାହାନ୍ତି। ସରକାର ଯେଉଁମାନେ ଯେଉଁ ସରକାର ଯେଉଁ ଦରମା କଲେ, ତାଠୁ ଆହୁରି କମ୍ ଦରମା ଦେଉଛନ୍ତି। ଯେଉଁ ଦରମାଟା କହିଲେ ବି ଆପଣମାନେ ବିଶ୍ୱାସ ବି କରିବେନି। 7ରୁ 8 ହଜାର, 8,500 ଭିତରେ ଦରମା ଦେଉଛନ୍ତି ମାସକୁ। କେହି ପିଲା ବି ଚଳିବେ ପିଲା ରହୁନାହାନ୍ତି। ତାପରେ ଖାଇବାରେ ପାତର ଅନ୍ତର। କଳାକାରଙ୍କ ପାଇଁ ଚାରି ପାଞ୍ଚ ପ୍ରକାର ହେଉଥିଲା ବେଳେ ଏମାନଙ୍କୁ ସେଇ ତିନି ପ୍ରକାରରେ ରଖୁଛନ୍ତି। ସେଇଟା ତ ଆମେ ସେଇ ଆଜି ପିଲା ମିଳୁନାହାନ୍ତି, କାମ ହେଇପାରୁନି ବୋଲି ତ ଆମେ ଆସିଛୁ। ଆମେ ମାଲିକଙ୍କ ଫରରେ ଅଛୁ ଯେ ତାଙ୍କ କାମ କେମିତି ହେବ।
ଆମେ ଏକତ୍ରିତ ହେଇଛୁ ଆମ ଭାଇମାନେ ଲେବର କଣ୍ଟ୍ରାକ୍ଟର ଏବଂ ଲେବର ଆମ ସର୍ଦ୍ଦାରମାନେ। ଯେତେବେଳେ ଯାତ୍ରାକୁ ଆମ ଅନୁଷ୍ଠାନ ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚାଇ ରଖୁଛୁ। ଆଉ ଆପଣଙ୍କ ଦରମା, ଆମେ ଛୋଟଠୁ କାମ କରିକି ପେଣ୍ଡାଲ ପାଳିଠୁ ଆରମ୍ଭ କରି ଟିଫିନ ବୁହା ପର୍ଯ୍ୟନ୍ତ, ପେଣ୍ଡାଲ, ଦସ୍ତା, ଚେୟାର, ଗେଟ୍ ସବୁ ଆମେ କାମ କରୁଛୁ। ରାତି ଦିନ ପରିଶ୍ରମ କରି, ଅଘତ ପରିଶ୍ରମ କରି, 3 ଦିନିଆ କ୍ୟାମ୍ପ ଆଉ 2 ଦିନିଆ କ୍ୟାମ୍ପ କରି କଷ୍ଟ। ଆର କୌଣସି ଉପକରଣ ଆମ ଦରମା ପାଉନାହିଁ। ମାତ୍ର 7,000 8,000 ଟଙ୍କାର ଦରମା କେମିତି ଆମ ପିଲା ଛୁଆ ପରିବାର ନେଇ ଆମେ ଚଳିବୁ? ଆଉ ଘରକୁ ଗଲେ ବି ପଇସା ନାହିଁ, ସେଇ ପଇସାରୁ କଟିବ, ଖାଇବୁ ପିଇବୁ, ଔଷଧ ମେଡ଼ିସିନ ସବୁ। ବାରମ୍ବାର ମାନେ ମାଲିକମାନ ମ୍ୟାନେଜରମାନଙ୍କୁ ଦାବି କଲା ପରେ ବି ଆପଣଙ୍କ ଆମ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ପଳା। ମାଡ଼ ବି ହେଇଛି ଆମ ଉପରେ, ମାଡ଼ ବି ହେଇଛି। ଆମେ ଛାଡ଼ିକି ବି ଯାଇଛୁ, ପୁଣି ଖୋସାମତ କରି ମିଠା କଥା କହି ନେଇ ଆସୁଛନ୍ତି, ପୁଣି ବିଦା କରିଦେଉଛନ୍ତି ମନ ଇଚ୍ଛା। ଆମର ସ୍ଥାୟୀ ଚାକିରି ଗୋଟେ କିଛି ନାହିଁ। ଆଉ ସମସ୍ୟା ରହିଲା ବର୍ତ୍ତମାନ ଆମ ଲେବର ଭାଇମାନେ, ମୋ ଆଖି ଆଗରେ ମୁଁ ଯାତ୍ରା ପାର୍ଟି 15-20 ବର୍ଷ, ମୋ ଫ୍ୟାମିଲି ଯାତ୍ରା ପାର୍ଟି, ମୋ ଭାଇ ବି ଥିଲେ 30-40 ବର୍ଷ। ମୁଁ ଯାତ୍ରା ପାର୍ଟି ଦେଖିଲା ବେଳକୁ 150ରୁ 200 ଲୋକ ମରିସାରିଲେଣି ଏଇ ଯାତ୍ରା ପାର୍ଟି କର୍ମଚାରୀ, ତାଙ୍କୁ କୌଣସି ସୁବିଧା ନାହିଁ। ମୁଁ ଏଇ ହାତରେ ଆର ବର୍ଷ ଧଉଳି ଆକ୍ସିଡେଣ୍ଟର ଶବ ଉଠେଇକି ଆଇଛୁ, ତାର ସୁବିଧା ସୁଯୋଗ କଲୁ, ହାତରୁ ବି ପଇସା ଖର୍ଚ୍ଚ କଲୁ, ତାଙ୍କୁ କୌଣସି ସୁବିଧା ପତ୍ର ଦିଆଗଲା ନାହିଁ। ଆମେ ଟେଣ୍ଟରେ ଆମେ ରହିବାକୁ ଗଲେ ବାରମ୍ବାର ପ୍ରତିଶ୍ରୁତି, ଆମ ରହିବାକୁ ସୁବିଧା ଦିଅନ୍ତୁ କି ଗାଡ଼ିରେ କୌଣସି ସୁବିଧା କି ଘର ପାଖ ସ୍କୁଲ, କିଛି ସୁବିଧା ଦେଉନାହାନ୍ତି। ଆମେ ସେଇ ତାରି ଭିତରେ ରହୁଛୁ। ଖରା ବର୍ଷା ପବନ ହେଲେ ତାଙ୍କର ଦିଶ ଦାୟିତ୍ୱ ଯତ୍ନ ନେଉଛୁ, LED light fight sound ଉଠାଉଛୁ, ତାର ଏକ୍ସଟ୍ରା ପଇସା କିଛି ଦିଆ ନାହିଁ। ଆପଣଙ୍କୁ ଲେବର ଖାଲି କହୁଛନ୍ତି 3 ଦିନ ଗୋଟେ ଦିନ କାମ। ଆପଣଙ୍କର ଲେବର କିଏ କେଉଁଠି ପଳେଇଲା ବି ତାର ବି ଆମେ କାମ କରୁଛୁ, ଡ୍ୟାନ୍ସରେ ସାହାଯ୍ୟ କରୁଛୁ, ଆପଣଙ୍କ ରୋଷେଇରେ ଡିପାର୍ଟମେଣ୍ଟ ସାହାଯ୍ୟ କରୁଛୁ, ଆପଣ ଗାଡ଼ି ଲୋଡ଼ ଲାଡ଼ରେ ବି ସାହାଯ୍ୟ କରୁଛୁ, ବସ୍ ଲୋଡ଼ ଲାଡ଼ରେ, ରୋଷେଇରେ ସବୁଥିରେ ସାହାଯ୍ୟ ଆଜ୍ଞା କରୁଛୁ। ସାପ ବେଙ୍ଗ ପାଣି ବି ଦେଉନାହାନ୍ତି। ସମ୍ବଲପୁର ସାଇଡ଼୍ରେ ଆମକୁ ତ ବହୁତ ଗୋଡ଼ାନ୍ତି, କଟକିଆ ଗୋଡ଼ା ବୋଲି ଗୋଡ଼ାନ୍ତି। ଆଉ କୌଣସି ସୁବିଧା କଳାକାରକୁ ମାନେ କ'ଣ ଦେଇଦେଲେ ରୁମ୍, ସେମାନେ ଆରାମସେ ଖାଇଲେ ପିଲା ରହିଲେ, ତାଙ୍କ ପାଇଁ ବସ୍ ଯିବା ଆସିବା ହେଲା, କାର୍ ଯିବା ଆସିବା ହେଲା, କିନ୍ତୁ ଆମ ପାଇଁ କିଛି ସୁବିଧା ନାହିଁ। ଆମେ ସେଥିପାଇଁ ଆଜି ଆପଣଙ୍କ ମାଧ୍ୟମରେ ଆଉ ଯାତ୍ରା କରିବୁନି। ଆମର ଯଦି ଦାବି ପୂରଣ ନହେଲା, ଆମେ ସବୁ ଭାଇମାନେ ଆମେ ପାର୍ଟି ଛାଡ଼ିବୁ, ଆମର ଦାଦନ ଯିବୁ, ନହେଲେ ଘରେ ବସିବୁ, ଆଉ ନହେଲେ ଆଉ କାମ କରିବୁ ନାହିଁ।
ଆପଣ ହେଲା ଯାଇକିରି କହିଦେଉଛନ୍ତି ପିଲା କାହିଁ କମିଗଲା, ଅମୁକ ହେଲା, ସମୁକ ହେଲା କହିଦେଉଛନ୍ତି। ମୁଁ ଯଦି ପଇସାଟା ମୋ ପାଖରେ ସିନା ଥିଲେ ପିଲାଙ୍କୁ ଆଣିକି ହେଲା କାମ କରେଇଦେବି। ମୋ ହାତରୁ ପଇସା ଆପଣ ହେଲା ଯଦି ଟାଇମ୍ ଟେବୁଲ୍, ଆପଣ ଯଦି 2 ମାସର ପଇସା ଏକାଠି ପକେଇକି ରଖିବେ, 2 ମାସର ଧର ମୁଁ କହୁଛି ଗୋଟେ କଥାକୁ, ଆମ ସମସ୍ତଙ୍କର କଥା ହେଇଛି ଲକ୍ଷେ ଟଙ୍କା, ଯେ ଲକ୍ଷେ ଟଙ୍କା ହେଲା ବେଳକୁ 2 ମାସର ହେଲା ବେଳକୁ 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ମୁଁ କେମିତି ଆଡ଼ଜଷ୍ଟ କରିବି ପିଲାଙ୍କୁ? ଧର ଆପଣଙ୍କୁ କଥା ହେଇଥିବ, ମୁଁ 10 ଜଣ ପିଲାରେ କାମ କରିବି, 10 ଜଣ ପିଲାରେ କାମ କରୁଥିବି, ଧର ହେଲା ଯାଇକିରି ପଇସାଟି ହେଲା ଯଦି ମୁଁ ନ ଦେଇପାରିଲି, ତା ଦେହରୁ 3 ଜଣ ଖସିକି ଚାଲିଯିବେ। 3 ଜଣ ଖସିକି ଚାଲିଗଲେ ତମେ କହୁଥିବ ଯେ କାହିଁ ପିଲା କମ୍ ରହିଲା, କି ପଇସା ତ ମୋ ପାଖରେ ନାହିଁ, ମୁଁ ପିଲାଙ୍କୁ ଆଣିକି କେମିତି କାମ କରିବି କେମିତି? କି ଏ କଥାଟା ତମେ ଆଗ ଚିନ୍ତା କରୁନ। ତ ତମେ କଣ୍ଟ୍ରାକ୍ଟ ଦେଇଦେଲ ବୋଲି କ'ଣ ଯାଇକି ସବୁତକ ଆମ ଉପରେ ନଦିଦେବ? ତମେ ଚିନ୍ତା କରିବା କଥା। ତ ମୁଁ ଯେମିତି ଦେଲି ସେମିତି ହେଲା। ମୁଁ ଏଇଟା ଅନୁରୋଧ କରୁଛି ମାଲିକମାନଙ୍କୁ, ମ୍ୟାନେଜରମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହା କଥା ଦେଇଛନ୍ତି ସେଇଆ କରନ୍ତୁ ଆଜ୍ଞା। ମୁଁ ଗୋଟେ କଥା କହିବି, ମୋତେ ଆର ବର୍ଷ ମୁଁ ଆଜ୍ଞା ଧଉଳି ପାଟିରେ ଥିଲି, ମୋର ହେଲା 2 ଲକ୍ଷ ଟଙ୍କା ବାକି ରହିଥିଲା। ସେଠୁ ଏ ବର୍ଷର ଯେଉଁ ସବୁ ଜଣିଆ ହେଲା, ଏ ବର୍ଷ କାର୍ଯ୍ୟରତ ମାଲିକ ବି କହିଲେ, ମ୍ୟାନେଜର ବି କହିଲେ, ହଉ ତୁ ଆମର ବହୁତ ଦିନ ହେଲା ଏ ସଂସ୍ଥାରେ ରହିଲାଣି, କିଛି ନହେଲେ ବି ଆମେ ତତେ ମାସକୁ ମାସ 10-10 ହଜାର ଲେଖା ଦେବୁ। 10-10 ହଜାର ଲେଖା ହେଲେ କିଛି ନହେଲେ ବର୍ଷକୁ ଧର 10 ମାସରେ ଲକ୍ଷେ ଟଙ୍କା ପାଇଯିବୁ।
ମୋତେ ଆଜ୍ଞା ଏଇ କଥା ସବୁ କହିଲେ। ଏବେ ବି ଯେ ଏବେ କହିଲା ବେଳକୁ କହୁଛନ୍ତି ତୁ ମାଲିକକୁ କହ, ଇଏ କରେ, ସିଏ କରେ। ଏବେ ଆଉ ମାନେ ଶୁଣୁନାହାନ୍ତି, କାରଣ ବାରେଣୀ ହେଇଗଲା ନା ପାଟିର, ଆଉ ଶୁଣୁନାହାନ୍ତି। ତାହେଲେ ମୋ କହିବା କଥା, ଆମେ ଆପଣମାନଙ୍କ ପାଇଁ ଅନୁକମ୍ପା କରୁଛୁ। ଆପଣଙ୍କର କେଉଁଠି ଅସୁବିଧା ଆଉ ଅଲଗା ସେକ୍ସନରେ କେତେବେଳେ ଅସୁବିଧା ହେଇଗଲା ଆମେ ସାହାଯ୍ୟ କରିଦେଉଛୁ, ଧର ଆମର କିଏ ଅସୁବିଧା ହେଲା ଅଲଗା ସେକ୍ସନ ବାଲା କିଏ ସାହାଯ୍ୟ କରିଦେଉଛନ୍ତି। ଆମେ ଯଦି ଆପଣଙ୍କ ପ୍ରତି ସବୁବେଳେ ଅନୁକମ୍ପା ରହୁଛି, ଆମ ପ୍ରତି କାହିଁକି ଅନୁକମ୍ପା ରହୁନି? ଆମେ ଭାବୁଛୁ ଯେ ସିଏ ଧର ମ୍ୟାନେଜର ହେଲା ମୋର ନିଜର, ମାଲିକ ହେଲା ମୋର ନିଜର। ଆପଣମାନେ ହେଲା ଯାଇକିରି ଖାଲି ହୃଦୟ ମାନେ କହନ୍ତିନି, ଉପରେ ଉପରେ ଖାଲି କହିଦେଉଛନ୍ତି ତୁ ନିଜର, କିନ୍ତୁ ହୃଦୟ ଭିତରେ କିଛି ନାହିଁ। ଗୋଟିଏ କଥା ହେଲା, ଦରମା ହେଲା ବଢ଼ାନ୍ତୁ, ଦରମା ଅନୁସାରେ ହେଲା ଯାଇକି ଦରମା ବଢ଼େଇଲେ ନିଶ୍ଚିତ ହେଲା ଭଲ ପିଲା ଆସିକି ହେଲା ଯାତ୍ରା ପାର୍ଟିରେ କାମ କରିବେ।